ବର୍ଷାରେ ଭିଜିଲେ ମୋ ମା ମୋତେ ମାରିବ।
ଇସ୍।
बरसात के ये रही। Hey guys, ନମସ୍କାର, ଜୟ ଜଗନ୍ନାଥ। I am Shreya, welcome to my YouTube channel Guddu Shreya vlog. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ମାନେ କେତେ ଦିନ ପରେ ଆମ ଗାଁରେ ବର୍ଷା ଉଠେଇଛି, ଆପଣମାନଙ୍କୁ ଦେଖାଯାଉନି, ରୁହ ଦେଖିଲେ। ମାନେ କେତେ ଦିନ ପରେ ବର୍ଷା ହେଉଛି। ମାନେ ଆମ ଗାଁରେ ବେଶୀ ବର୍ଷା ହୁଏନି, ଆଉ ଅଧିକରୁ ଅଧିକ ଗଲେ ଖରା ହୁଏ। ତ ଖରାରେ ତ ଆପଣମାନେ ଜାଣିଛନ୍ତି କେମିତି ଲାଗେ। ତ ସେମିତିରେ ବି ମାନେ କେତେ ଦିନ ପରେ ଆଜି ବର୍ଷା ଉଠେଇଛି, ତ ଦେଖାଯାଉ ଏଇଟା ହେଉଛି କି ବି ନାହିଁ। ଟିକେ ଟିକେ ପଡ଼ିଲାନି ଆଉ।
ବର୍ଷା ହଉ, ବର୍ଷା ହଉ।
ହେଲେ ସତରେ ବର୍ଷା ନହେଲେ ବିଲକୁଲ ବି ଭଲ ଲାଗୁନି।
ଆଉ
କେତେ ଥର ବର୍ଷା ଉଠେଇଛି, ହେଲେ ବର୍ଷା ହୁଏନି, ମାନେ ସେମିତି ଦେଖେଇକି ପଳାଏ। ତ ଆଜି ହେଇ ମାନେ ହେଲା ଭଳିଆ ଦେଖେଇଛି ଆଉ।
ବର୍ଷା ହେଲା ଆମେ କେମିତି ଡ୍ୟାନ୍ସ କରିବା ଆଜି ବର୍ଷାରେ?
ହେଲେ କରିବିନି, କ'ଣ ପାଇଁ କି ବର୍ଷାରେ ଯଦି ମାନେ ଭିଜିବି ମୋ ଦେହ ଖରାପ ହେଇଯିବ। ସେମିତିରେ ବି ଥରଟେ ଭିଜିକି, ମାନେ ଯେଉଁ ସମୟରେ ବର୍ଷା ହୁଏ ସେ ସମୟରେ ଭିଜେ ଯଦି ମୋ ଦେହ ଖରାପ ହିଁ ହେଇଯାଏ। ତ କେତେ ଦିନ ପରେ ବର୍ଷା ହେବ, ମୋତେ ବହୁତ ହେଲେ ବହୁତ ଖୁସି ଲାଗୁଛି। ବହୁତ ବଡ଼ ବର୍ଷା ଦେଖେଇଛି, ହେଲେ ଦେଖାଯାଉ ହେଉଛି କି ନାହିଁ। ଆମ ଘର ଲୋକ ସମସ୍ତେ ଏବେ ତଳେ ଅଛନ୍ତି, ଆଉ ମୁଁ ଏବେ ଉପରେ, ମାନେ ବର୍ଷା ମାନେ ଯେଉଁ ପବନ ହେଉଛି ହାୱା ଖାଉଛି। ଆଉ ଦେଖିଦିଅନ୍ତୁ ଏଇଠି ହେଲେ ଆପଣମାନଙ୍କୁ ଠିକ୍ ସେ ଦେଖାଯାଉନି କ୍ୟାମେରାରେ।
ବର୍ଷା ଜଲ୍ଦି ଜଲ୍ଦି।
ଭାଇ ଆଣିଲା ତ ଦେଖାଯାଉ ହେଉଛି କି ନାହିଁ ଆଉ।
ତୁ ଚୁର କେମିତି ଡେଉଁଛି? ଚୁରକୁ ଦେଖ, କୋଉ ପଟେ ଆସିଲା ଚୁର, କୋଉ ପଟେ ଆସୁଛି ଦେଖିଲା। ଚୁର କରେ ପିଜୁଳି ଚୁର କରିବା ପାଇଁ କୋଉ ପଟେ ଆସିଲା ଦେଖ। ଇ ଏ ଲ ଶ୍ରିୟା। ହଉ, ମୋ ପାଇଁ ଗୋଟେ, ମୋ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଜଲ୍ଦି ଜଲ୍ଦି, ବର୍ଷା ଆସିଲାନି। ମଜା ଲାଗିବ ବର୍ଷାରେ ଓଦା ହେଲେ। ଆରେ ପଡ଼ିବୁ ଯେ, ଦେଖିକି। ଏଇପଟେ ଡାଳରେ ଗୋଟେ ଅଛି, ଆସ ଯିବା। ଏଇପଟିଆ, ଏଇପଟିଆ, ମନ ଦୁଃଖ କରନି ମୁଁ, ଏଇପଟିଆ ଆସ। ତେପଟେ ତେପଟେ ତେପଟେ।
ଲାଇଟ୍ଟା ଅନ୍ କରୁଛି ଏତେ ଆଲୁଅରେ କିଏ ଭାଙ୍ଗି ପକାଇଦେଲା ତ ଆମ ଗଛଟା।
ଏ ଗଛଟା ତ କିଏ ଭାଙ୍ଗି ଦେଇଛି, ଆଉ କେମିତି ଖାଇବା?
ମାଇଲାନି, ଜାଡ଼ ମାଇଲାନି।
ବର୍ଷା ହେଲାନି, ହାତ ତ ପାଇବନି ଆଉ।
ବର୍ଷାରେ କେତେ ମଜା ଲାଗୁଛି ନା? ଏବେ ଟିକେ ଟିକେ ପଡୁଛି କାହିଁକି ଏଇଟା ଛୁଆ ବର୍ଷା ଜୋରସେ ହେଲା ପଳେଇବ ତ କାହିଁକି ବର୍ଷାରେ ଭିଜିଲେ ମୋ ମା ମତେ ମାରିବ।
ଇସ୍, ଗାଳି ଶୁଣିବୁ ନାଇଁ? ଓହୋ, କି ମିଲ୍କି ମାରୁଛି ବିଜୁଳି। ଇ ଇନଷ୍ଟାଗ୍ରାମ ରିଲ୍ସ କରିଦେଲା ବିହାର ବୋତଲରେ। ରଖିଦିଆହେଇଛି ଆଉ।
ଆମ ମାନେ ଦେଖିଦିଅନ୍ତୁ, ମାନେ ବର୍ଷାରେ ଭିଉଟା କେମିତି ବଢ଼ିଆ ଦେଖାଯାଉଛି। ତ ଗାଇସ୍, ଦେଖିଦିଅନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ କେତେ ମାନେ ବର୍ଷା ବି ପଡ଼ିଲାନି। ମାନେ କେତେ ଦିନ ପରେ ବର୍ଷା ହେଉଛି କହିକି ବହୁତ ଖୁସି, କହିଲେ ବହୁତ ଖୁସି ଲାଗୁଛି।
ଏ ଶ୍ରିୟା, ଭିଜିନି ବର୍ଷାରେ, ତୋ ମା ପରା ତୋତେ ଗାଳି କରିବ, ତୁ ଭିଜୁଛୁ କଣ ପାଇଁ ଯେ? ଚାଲ ଚାଲ। ଆରେ ବର୍ଷାରେ ଫୋନ ବି ଓଦା ହେଲାନି। ଓକେ। ଦେହ ଖରାପ ଅଛି ହେଲେ ବି ବର୍ଷାରେ। ଓ ତେରି, ପବନ ବି କେଡ଼େ। ବର୍ଷା ହେଲାର ଗୋଟେ ଗୀତଟେ ଗାଇଦେ। बरसात के मौसम में ओल्ड सॉन्ग। ନ୍ୟୁ ସଙ୍ଗ ଦେଗା। ମତେ ତ କୋଉ ବାଲା ବି ଆସୁନି।
ଗା।
ନା ନା।
ଗା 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 ଗା।
सुन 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 बरसात।
ଗା।
1, 2, 3, ଷ୍ଟାର୍ଟ।
ମତେ ଆସିବନି।
ତୁ ଗା, ଦେଖ, ଜୋରସେ ବର୍ଷା ହେଲାନି, ଗା ଜଲ୍ଦି ଗା।
ତୁଇ ଗା।
ମତେ ତ ଆସୁନି କହିକି ତତେ କହିଲି।
ତୁ ପୁଣି ଇନଷ୍ଟାଗ୍ରାମ ରିଲ୍ସ କେମିତି କରୁଛୁ ଯେ ତତେ ଆସିବନି ଗୀତ?
ଗୀତଟା ଖାଲି ଶୁଣି ଦଉଛି, କରିଦଉଛି। ନାଇଁ, କଣ ଏଇ ଗୀତଟା ମ, ଏଇ ଗୀତଟା ମ, ଯୋଉ बरसात के ଇଏ ଲାଗେ।
ଦିନ ଆଏ।
ଏଇଟା मुलाकात के दिन आए।
ଦିନ ଯୋଉ ଆଏ।
ଇଏ ହେ ବାୟାଣୀ।
ହଁ।
ଚାଲ, ମୋ ତଳକୁ ଯିବାର, ବର୍ଷା ହେଲାନି କର ଜୋରସେ ସେମିତି ମା ପାଟି କରିବ। ଭାବିଲେ ଏଡ଼େ ବଡ଼ ବର୍ଷା ଦେଖାଇଛି, ପୁରା ବେଶୀ ଜୋର ଜୋରସେ ହବ।
ଟୋପେ ଟୋପେ ହଉଛି। ହେ, ହିଆଡ଼େ କୁଆଡ଼େ ଯାଉଛୁ ଯେ? ହେଁ, ବାଡ଼େଇ ହବୁ ଯେ। ବର୍ଷା ପାଇଁ ପୁରା ପାଗଳ ହେଇଗଲାନି।
ଟିକେ ଡର ଲାଗେ, ମା ମାରିପକେଇବ।
ଡରନି, ମୁଇଁ ଅଛି। ମୁଇଁ ମୋ ମାକୁ କହିବି, ମୋ ମା ଗୋ, ଯୋଉ କଣ ତ ସିରିଆ କଣି ଗାଧି ଯାଇଥିଲା ଯୋଉ ଓଦା ହେଇଯାଇଛି, ଆଉ ବର୍ଷା ହେଇନି ତ କମ କମ ହେଇଛି ଆଉ। ଦେଖିଲୁ ତ ଯୋଗୁ ମୁଇଁ ବି ଓଦା ହେଲି କି ନାଇଁ ବର୍ଷାରେ। ତୁ ମତେ ମାରୁଛୁ ଏଇନା।
ଯାଇ ତଳକୁ ଯିବା।
ଚାଲ ତଳକୁ ଯିବା।
ଉଦାରେ।
ଉକୁଣି ହେଇଯିବ ଆଡ଼େ ତୋ ରାମ୍ପି ହଉଥିବୁ କାଚୁ କାଚୁ। ଇ ମାଇ ଗଡ୍, ଟାଇଲି ଉପରେ କେତେ କଚରା ପଡ଼ିଛି।
ସେ ଜାମାରି କଚରା ଡବା।
ଛାତ ଉପରେ, ତଳେ ଛାତରେ କଚରା ପଡ଼ିଛି।
ମୁଁ ଓଦା କେତେ ହେଇସାରିଲାଣି ଆପଣମାନଙ୍କୁ ତ ଦେଖାଯାଉଛି, ହେଲେ ବର୍ଷାରେ ଦେଖାଯାଉନି। କଣ ପାଇଁ କି ମୋବାଇଲରେ ମାନେ ରିଏଲିରେ ଯେତିକି ଦେଖାଯାଉଛି, ମୋବାଇଲରେ ଏତିକି ଦେଖାଯାଉନି।
ଏଇଠି ତ ମୁଣ୍ଡ ଓଦା ହେଲାନି ବର୍ଷାରେ, ଏଇଠି ଦେଖ ଜଣା ପଇଲା।
ହେଲା ହେଲା ହେଲା।
ଆଜି ଶ୍ରୀଆଡୁ ମୁଇଁ ଗାଳି ଶୁଣେଇବି ତା ମମିରୁ। କ୍ୟା ଇସ୍, ଦେଲୁ, ମୁଁ ବି ପୁଛିଏ ପଡ଼େ। ଇସ୍।
ଗୋଡ଼ଟା ମୋର ବାହାର ଚାଲ, ଆପଣମାନଙ୍କୁ ଦେଖେଇଦେବି।
ଚାଲ। ମାମା, ଦେଖ, ଶ୍ରିୟା ବର୍ଷାରେ ଭିଜିକି ଆଇଛି।
ତୁଇ ବାଦିଲୁ, ସେ ଯଦି ବୁଝୁଥିଲା ତ ଖାନ୍ଦାରା କିନ୍ତୁ ଓଦା ହେଇଯାଇଛି।
ମୁଇଁ ବି ଓଦା ହେଇଯାଇଛି, ମୁଇଁ ତ କହିଲି। ଇଏ ଲ।
ସୋ ଗାଇସ୍, ଏବେ ମୁଁ ମୋ ପାଠ ପଢ଼ୁଛି, ମାନେ ଯାହା ସ୍କୁଲରେ ହୋମୱାର୍କ ଦେଇଥିଲେ, ଦେଖିଦିଅନ୍ତୁ। ଆଉ ଏମାନେ ଏଇଟା ମୋବାଇଲ ବସିକି ଚଲାଉଛନ୍ତି। ସେମାନଙ୍କୁ ଦେଖିକି ମୋତେ ଇଚ୍ଛା ହେଉଛି ଫୋନ୍ ଚଲେଇବା ପାଇଁ, ହେଲେ ଏବେ ମୋର ପାଠ ଅଛି ତ ଏବେ ମୁଁ ପାଠ କରୁଛି। ଆଉ ପାଠ କରି ସାରିଲା ପରେ ମାନେ ଫୋନ୍ ଦେଖିବା। ଆଉ ତ ଏମାନେ ଏବେ ଶୋଇଛନ୍ତି, ମୁଁ ପାଠ କରୁଛି। କ'ଣ ପାଇଁକି ଏବେ ବର୍ଷାରେ ତିନ୍ତିକି ନା ମୋ ମା ବହୁତ ପାଟି ବି କଲା ମୋତେ, ମାନେ ଗାଳି କଲା। ତ ମାନେ ଡ୍ରେସ୍ ଚେଞ୍ଜ ଫେଞ୍ଜ କରିକି ଏବେ ପାଠ ପଢ଼ୁଛି। ଆଉ ଭାବିଥିଲି ଆଜି ବର୍ଷା ନହେଲେ ମାନେ ଅନ୍ଧାରରେ ଭିଡ଼ିଓ କରିଥାନ୍ତି, ହେଲେ କ'ଣ ତ ବର୍ଷା ହେଲା ବୋଲି କରିପାରିଲି ନାହିଁ। ତ ଛାଡ଼ି ସାର ଦେଖାଯାଉ। ଆଉ ତ ଆଗ ଫାଷ୍ଟ ପାଠ କରିଦିଏ, ତାପରେ ଆଡ଼ୁ ମାନେ ଭିଡ଼ିଓ ଫିଡ଼ିଓ କରିବା କଥା କରିବି। ଆଉ ଏମିତିରେ ବି ବହୁତ, ମାନେ କହିବାକୁ ଗଲେ ବହୁତ ଟାଇମ୍ ଅଛି ମୋ ପାଖରେ ଭିଡ଼ିଓ କରିବା ପାଇଁ। ତାକୁ ଫାଷ୍ଟ ପାଠ କରିବି, ତାପରେ ଆଡ଼ୁ। ଗାଇସ୍, ଦେଖିଦିଅନ୍ତୁ, ମାନେ ମୋ ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ କେତେ ମାନେ ଖରାପ ଦେଖାଯାଉଛି। ମୋର ହ୍ୟାଣ୍ଡ ରାଇଟିଂ ଭଲ ହୁଏନି, ବାସ୍ ମାନେ ସେମିତି ଲେଖୁଛି। ଆଉ ଯେତେ ଚେଷ୍ଟା କରୁଛି ହ୍ୟାଣ୍ଡ ରାଇଟିଂ ଭଲ କରିବା ପାଇଁ, ହେଲେ ହେଉନି ମୋର। କ'ଣ କରିବା, ଯେମିତି ହେଉଛି ସେମିତିରେ ଚଳେଇଦେବା। ଆଉ ବଟ୍ ମାନେ ମୁଁ କହିବାକୁ ଗଲେ ବହୁତ ବହୁତ କଲେ ବହୁତ ଟ୍ରାଏ କରୁଛି ମୋ ହ୍ୟାଣ୍ଡ ରାଇଟିଂ ଭଲ କରିବା ପାଇଁ, ତଥାପି ଦେଖିଦିଅନ୍ତୁ କେତେ ମାନେ ଖରାପ ଦେଖାଯାଉଛି ମୋ ହ୍ୟାଣ୍ଡ ରାଇଟିଂ। ମାନେ ଏବେ ମୁଁ ଓଡ଼ିଆର ମାନେ ହୋମୱାର୍କ କରୁଛି, ଆଉ ବାକି ସବୁ ବିଷୟ ପରେ କରିବି। ଏବେ ଫାଷ୍ଟ ଓଡ଼ିଆ ସାରି ସାରେ, ତାପରେ ଆଡ଼ୁ ବାକି ସବୁ ସବଜେକ୍ଟର କରିବି। ଆଉ